ନମସ୍କାର, ମୁଁ ମଧୁସ୍ମିତା ଦଲବେରା ଆପଣମାନଙ୍କୁ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଅଲରେଡ଼ି ଆକ୍ଟିଭ୍ ପେସିଭ୍ ଭଏସ୍ ସରିଯାଇଛି। ଚାଲନ୍ତୁ ଏବେ ଆକ୍ଟିଭ୍ ପେସିଭ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିଦେବା ଏବଂ କୋଶ୍ଚିନ୍ ଡିସ୍କସନ୍ କଲେ ଆପଣମାନେ ଜାଣିଥିବେ ଆକ୍ଟିଭ୍ ପେସିଭ୍ର ପ୍ରାୟତଃ କୋଶ୍ଚିନ୍ ଆସିଥାଏ, ତ କରିବା ଦ୍ୱାରା ଆପଣମାନଙ୍କର ପ୍ରାକ୍ଟିସ୍ ବି ହେଇଯାଇଥାଏ। ଓକେ, ତ ମୁଁ ନେଇ ଆସିଛି 40ଟା କୋଶ୍ଚିନ୍। ଚାଲନ୍ତୁ 40ଟା କୋଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ଅଛି "He played many games." Okay, "He played many games" ହେଲେ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଛି ଆକ୍ଟିଭ୍ ପେସିଭ୍ରେ ଆମର କ'ଣ ଫଣ୍ଡା ଥାଏ। ଯେତେବେଳେ ଗେମ୍ସ ଆସିଲା ତ ଏଠି କ'ଣ ଅଛି? ମେନି ଗେମ୍ସ ଆଗକୁ ଆସିଗଲା। ଦେନ୍ ଏଠି କ'ଣ ହେଇଗଲା? ଇଡ୍ ଲାଗିଛି, were, then second third ଫର୍ମକୁ third form by him. He ଜାଗାରେ କ'ଣ ଲାଗିଲା? ହିମ୍ ଲାଗିଲା। ଓକେ, ସେମିତି ହିଁ "A child likes to toy. The toys are liked by a child." Okay, କ'ଣ ହେଲା? A toy, okay, toys, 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 ତାପରେ ଆସିଲା are, then liked by a child. ଏଠି V3 ଲାଗିଲାନି। ଦେ ହେଲ୍ପ ହର୍, ଏଠି କ'ଣ ଲାଗିଲା? ଦେ ହେଲ୍ପ ହର୍। ଆପଣମାନଙ୍କୁ ଆଗକୁ କହିଛି ହର୍ ମାନେ କ'ଣ? ଏଠି ସି, ସି ଆସିଲା ହାରି, ଇଜ୍କୁ is ରହିଲା, is ଆସିଲା, because ଏଇଠି କ'ଣ ଲାଗିଲା? Is M ଲାଗିବ। ଦେନ୍ ହେଲ୍ପ ବଦଳରେ ହେଲ୍ପଡ୍ ହେଲା, ବାଏ ଦେ ଜାଗାରେ ଦେମ୍ ହେଲା। ଓକେ, ଏଠି ଦେଖ ଡୁ ଅଛି, ଏଠି କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ଅଛି, ତ I don't use soap, soap is, okay, ଏଠି କ'ଣ ଲାଗିଲା? Present simple, then is not used by me. Okay, ବା ମୁଁ ତାହାକୁ ବା ସୋପ୍ ମୋ ଦ୍ୱାରା ୟୁଜ୍ ହୁଏ ନାହିଁ। ଓକେ, ଅଣ୍ଡରଷ୍ଟାଣ୍ଡ କେମିତି ହେଲା? ତ କୋଶ୍ଚିନ୍ଟା ସବୁବେଳେ ଦେଖିଥିବ, ମୁଁ ତୁମକୁ କିଛିଟା ସିଷ୍ଟମ୍ ବତେଇଥିଲି, ଯେମିତିକି ଓକେ, ଯେମିତି ଏପଟେ ରାଇଟ୍ ଅଛି, ତ ପ୍ରେଜେଣ୍ଟ ସିମ୍ପଲ୍ରେ ଯଦି ରାଇଟ୍ ଅଛି ତାହେଲେ ତା ପାସିଭ୍ ଯେତେବେଳେ ଯାଉଛି ସେତେବେଳେ ଆର୍ ରିଟର୍ନ ହେବ। ସେମିତି ହିଁ ଆମର ଯଦି ଆକ୍ଟିଭ୍ ଭଏସ୍ରେ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁରେ is ING form ଅଛି, ତାହେଲେ ପାସିଭ୍ ଗଲେ ସେ କହୁଛି is being plus V3 form use ହେଉଛି। ଅଣ୍ଡରଷ୍ଟାଣ୍ଡ? ଏଇଠି ଦେଖ, ଯେତେବେଳେ ମାଇ ଫାଦର, ଏଠି କ'ଣ ହେଲା? ବିଲ୍ ଲାଗିଲା। ବିଲ୍ ମାନେ ଏଠି କ'ଣ ଆମର ଫ୍ୟୁଚରକୁ ଆସିଲା ହେଲା ନା? ବିଲ୍ ଯେତେବେଳେ ଲାଗିଲା ସେତେବେଳେ କ'ଣ ହେଲା? ଏଠି ବିଲ୍ ବି ହେବ। Okay, subject plus shall will, okay, plus V1 plus object ଅଛି। ଏଠି ଯେତେବେଳେ ପେସିଭ୍ ଆମେ କରୁଛନ୍ତି ସେତେବେଳେ କ'ଣ ହେଉଛି? Object plus shall will be, okay, plus object ଲାଗୁଛି। ତ ସେ ଟାଇପ୍ର V3 plus object, sorry, V3 plus object ଲାଗୁଛି। ତ my father will advise you, ମୋ ଫାଦର ତୁମକୁ ଆଡ଼ଭାଇସ୍ ଦେଲେ, ତ ଏଠି କ'ଣ? You will be advised by my father. Okay, ମୋ ଫାଦର ଦ୍ୱାରା ଆପଣ ଆଡ଼ଭାଇସ୍ ନେଲେ। ଓକେ, ଏ ଟାଇପ୍ର। ତ ସେତେବେଳେ ଏହିପରି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, The gardener was watering the plant. ଦେଖ, ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁ ଆଉ BN ING form ଲାଗିଛି। Okay, was watering the plant, ଏଠି କ'ଣ ହେଲା? The plant was, the plant ଏଠି ବହୁବଚନ, ୱେର୍ ବିଇଙ୍ଗ। ମୁଁ ଆପଣଙ୍କୁ କ'ଣ କରିଥିଲି? ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁ ଅଛି ସେତେବେଳେ ପେସିଭ୍ରେ କ'ଣ ହେବ? ବିଇଙ୍ଗ ଲାଗିବ। ତ being watered by the gardener. Okay, ସେପରି 7 number question, they had not done their homework. ଏଠି କ'ଣ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ ଆସିଲା, they had not done, okay, done their homework, their homework had not been done. ଏଠି ଯେତେବେଳେ ପ୍ରେଜେଣ୍ଟ ପାଷ୍ଟ ପରଫେକ୍ଟ ଅଛି, had V3 form ଲାଗୁଛି, ସେତେବେଳେ ଯେତେବେଳେ ପାଷ୍ଟ ପାସିଭ୍ରେ ହେଉଛି ସେତେବେଳେ କ'ଣ ଲାଗିବ? Had been, okay, plus V3 form use ହେଉଛି। ଏଇଠି ଅଛି ଦେଖ, somebody had already warned. ମୁଁ ତୁମକୁ କହିଛି ନା had and already V3 ଲାଗିଛି, ତ ଏଠି କ'ଣ ହେବ? He had already been warned. ଏଠି ସମବଡି ହେବନି, ବାଇ ସମବଡି, ଏଠି ଆଇଡେନ୍ସି ରହିଯାଏ। ଆପଣମାନେ ଜାଣିଥିବ କିଛିଟା ୱାର୍ଡ଼ ଯେମିତି ଦେଖ, ସେଠି କେତେ ଜଣ ଲୋକ ଅଛନ୍ତି ଦେଖ, ତ ଏକ୍ଜାକ୍ଟଲି ଏଠି କ'ଣ? Somebody had already warned you, କିଏ ତୁମକୁ ଅଲରେଡ଼ି ୱାର୍ନ କରିଦେଇଛି, ତ ଏଠି କ'ଣ ହେବ? ହିମ୍। ହିମ୍ ହେଲେ he had already been warned, ସେ ଅଲରେଡ଼ି ୱାର୍ନ ହେଇଯାଇଛି। ଓକେ, ସତର୍କତା ସହିତ। ତ some word, somebody, anybody, okay, ଏଇ ୱାର୍ଡ଼ ଯାକ କ'ଣ ହୁଏ? ଯେତେବେଳେ ପାସିଭ୍ ଭଏସ୍ ଆସିଯାଇଥାଏ ସେତେବେଳେ ଏଇ ୱାର୍ଡ଼ ଯାକ ହାଇଡେନ୍ସି ରହିଯାଇଥାଏ। Okay, understand? ଦେଖ ପିଲେ, ମୁଁ ତୁମକୁ ସମବଡି କଥା କହିଥିଲି, ଏଠି ନୋ ବଡି ଅଲରେଡ଼ି ଆସିଗଲା। ତ nobody could kill the criminal, nobody could kill the criminal. ଦେଖ, could ଯେତେବେଳେ ଫ୍ରେଜାଲ୍ ଭର୍ବ ଆସୁଛି ସେତେବେଳେ କ'ଣ ହେଉଛି? ଦି କ୍ରିମିନାଲ୍ ସେ ସେମିତି ହିଁ ରହିବ, ବଟ୍ V3 ଯେମିତି V3 ଅଛି ସେମିତି could not be, okay, could not be killed. Okay, nobody ଲାଗିଲା କି ଲାଗିଲାନି ନା? ସେମିତି he can speak English. ଦେଖ, ଏସବୁ କ'ଣ ଅକ୍ଜିଲାରୀ ଭର୍ବ ନା? ହଁ, modal auxiliary verb, could, can, could, okay, ଏଇ ଯାକ ୟୁଜ୍ ଥିଲେ କେଉଁ ଟାଇପ୍ର ଆମେ ୟୁଜ୍ କରିପାରିବା ବା ସେଣ୍ଟେନ୍ସକୁ କେମିତି ଆକ୍ଟିଭରୁ ପେସିଭ୍ କରିପାରିବା? ଦେଖନ୍ତୁ, he can speak English, ସେ ଇଂଲିଶ କହିପାରିବ।
English can he, okay, spoken. ଦେଖ ଏଠି କ'ଣ ହେବା? Spoken by him. English can spoken by him. Okay, ଏଠି ହି ହେବନି, ଏଇଟା ଭୁଲରେ ହେଇଯାଇଛି। ତ English can spoken by him. Okay, he ଥିଲା, ଏଠି ହିମ୍ ହେଇଗଲା। ସେମିତି ଦେଖନ୍ତୁ, ଏଇଠି ଗୋଟେ ଅଛି, this machine must not be used after 5:30 PM. ଏଇଟା କ'ଣ ହେଉଛି? ଗୋଟେ ୱାର୍ଣ୍ଣିଂ ହିଁ ହେଉଛି ନା, ଗୋଟେ ୱାର୍ଣ୍ଣିଂ ନାହିଁ। This machine must not be, ନିଶ୍ଚିତ ଭାବରେ ସେଇଟାକୁ ୟୁଜ୍ କରିବନି after 30 PM. You must not, ଏଠି କ'ଣ? You must not, ଏଠି କାହାକୁ ଜଣକୁ ୱାର୍ଣ୍ଣିଂ ଦେଉଛନ୍ତି ନା, ସେଥିପାଇଁ you must not use machine after 5:30. Okay, the machine ଏଠି ଅଛି, ତ ଏଇଠି କ'ଣ ହେଲା? You must not use, ତମେ ୟୁଜ୍ କରିପାରିବନି କେବେ 5:30 ପରେ। ସେ ଏବେ ଆସିଲା କୋଶ୍ଚିନ୍ ମାର୍କ ଥିଲେ କ'ଣ କରିବ? Okay, question mark, why do you like him so much? ଯେତେବେଳେ ବି କୋଶ୍ଚିନ୍ ମାର୍କ ଆସିବ, ତମେ ଦେଖିଥିବ why, whom, by whom, okay, ଏ ଟାଇପ୍ର ୟୁଜ୍ କରିବ। ତ ହ୍ୱାଇ ଅଛି ଏଠି, ହ୍ୱାଇ ଆମେ ଡାଇରେକ୍ଟଲି ୟୁଜ୍ ଓହ୍ଲେଇ ଦେଲେ ପାସିଭ୍ କଲାବେଳେ। ତ do you like so much, ଏଇଠି ଲାଇକ୍ ସୋ ମଚ୍ ଯେତେବେଳେ ଆସୁଛି, ଏଠି କ'ଣ ହେଲେ? Is. Okay, ଏଇଟା ପାଷ୍ଟ ପ୍ରେଜେଣ୍ଟ ସିମ୍ପଲ୍ ଥିଲାବେଳେ କ'ଣ ହେଲା? Is he liked by you so much? Okay, ତ ପ୍ରାୟ ମୁଁ ତୁମକୁ ଯେମିତି କହିଛି କି ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଯେମିତିକି ଏଇଠି ଡୁ you like ଏସବୁ ଅଛି, ତ ଏଇଠି is, M, ଆର୍ ଲାଗିଲା, ତ ଏ ଟାଇପ୍ର ହିଁ ହେବ। ତ ପ୍ରାୟ ସେଇ ଯେଉଁ ମୁଁ ଗୋଟେ ଘରା ଦେଇଛି ବା ତୁମକୁ ଗୋଟେ କଲମ ଦେଇକିରି ସେଇଟା ଲେଖିଛି କେଉଁ ଟାଇପ୍ର ଚେଞ୍ଜ ହେବ ଆକ୍ଟିଭ୍ ଥିଲେ ପେସିଭ୍, ତ ପ୍ଲିଜ୍ ସେଇଟାକୁ ବାରମ୍ବାର ଦେଖ, ବହୁତ ଇଜି ଲାଗିବ ଆକ୍ଟିଭ୍ ପେସିଭ୍ ତୁମକୁ। ଏଇଠି ଦେଖନ୍ତୁ, ଆଉ କିଛିଟା କୋଶ୍ଚିନ୍ ବି ଦେଇଛି। 13 ନମ୍ବର କୋଶ୍ଚିନ୍ରେ ଦେଖ କ'ଣ କହିଲା, why did he break the garden wall? କାହିଁକି ତୁମେ ଗାର୍ଡ଼େନ୍ ୱାଲ୍ଟା ବ୍ରୋକ୍ ବା ବ୍ରେକ୍ କଲ? ତ ଏଠି ହେଲେ ହ୍ୱାଇକୁ ହ୍ୱାଇ ଆମେ ସେମିତି ବୋଲିଦେଲେ। Was the garden wall broken? ଏଠି କ'ଣ ହେଲା? ବ୍ରେକ୍ରୁ ବ୍ରୋକେନ୍ ହେଲା। Okay, with by her. Okay, ତା ଦେଇ, କାହା ଦ୍ୱାରା? ହର୍। ଓକେ, ହି ଅଛି ନା, ସେମିତି ପ୍ଲିଜ୍ କିପ୍। ଏଠି ଦେଖ, ଜଣକୁ ଆମେ ରିକ୍ୱେଷ୍ଟ କରୁଛନ୍ତି। ମୁଁ ଆପଣଙ୍କୁ ଯେତେବେଳେ ବି ଆକ୍ଟିଭ୍ ପେସିଭ୍ ପଢ଼େଇଛି, ସେ ଟାଇମ୍ରେ ତୁମକୁ ପ୍ରାୟ ଅର୍ଡ଼ର ରିକ୍ୱେଷ୍ଟ କେଉଁ ଟାଇପ୍ର ଚେଞ୍ଜ ହେବ ସେଇଆ ବି କହିଛି। ତ ପ୍ଲିଜ୍ ସେଇଟାକୁ ଭଲସେ ଦେଖିଦାଅ। Please keep up the glass. Okay, please ଏଇଟାକୁ ରଖ। ତ you are requested, ଯେତେବେଳେ ବି ଏମିତି ରିକ୍ୱେଷ୍ଟ କଥା ଆସିଲା, ସେତେବେଳେ ଡାଇରେକ୍ଟ ଲେଖିଦେବ you are requested to keep up the glass. ଆଉ ଏଇଟା ପ୍ରାୟ ଆମର 2019ର କୋଶ୍ଚିନ୍ରେ ଆସିଥିଲା। ଓକେ, OSSC କୋଶ୍ଚିନ୍ରେ ଆସିଥିଲା। I can not tolerate liar. Okay, I can not, ମୁଁ ଲାୟର୍କୁ ମାନେ ସହିପାରେନି। ତ liar can not be tolerate by me, ବା ଯେଉଁମାନେ ମିଛ କୁହନ୍ତି ମୋ ଦ୍ୱାରା ମାନେ ସହିପାରନ୍ତିନି। ଓକେ, ବୁଝିପାରିଲ ନା ଏଇଟା କେମିତି ହେବ? ତ ଯେତେବେଳେ ବି ମୋଡ଼େଲ୍ ଅକ୍ଜୁଲାରୀ ଭର୍ବ ଆସିବ, ସେତେବେଳେ କେଉଁ ଟାଇପ୍ର ୟୁଜ୍ ହେବ? ତ ମନେ ରଖିଲା, କେନାଟ୍ କେବେ ବି ଚେଞ୍ଜ ହେବନି। ଯେତେବେଳେ auxiliary verb can, should, might, must, may, ଏ ଯାକ କେବେ ବି ଚେଞ୍ଜ ହେବନି। ଓକେ, ଖାଲି ବି ଫର୍ମ ହିଁ ଚେଞ୍ଜ ହୋଇଥାଏ। ଓକେ, ଦେନ୍ ଆସିଲା he has washed the plate. ଦେଖ, ଏଠି ହେଜ୍ ଅଛି, ତ ଯେତେବେଳେ ପ୍ଲେଟ୍ ଆସିଲା, ଏଠିକି ଆସିଲା, ତ ଏଠି ହେଭ୍ ହେଇଗଲା। ଦେନ୍ ୱାଶ୍ରେ ହେଜ୍ ପରେ କ'ଣ ବିନ୍ ହେଲା, ୱାଶ୍ଡ, ଏଇଟା ଭିତରକୁ ଭିତରେ ରହିଲା ବାଇ ହିମ୍। ଓକେ, ଅଣ୍ଡରଷ୍ଟାଣ୍ଡ? ଏଇଠି ଦେଖ, ଆଉ କିଛିଟା କ୍ୱେଶ୍ଚିନ୍ ଅଛି। 17 ନମ୍ବରରେ ହି ମଷ୍ଟ have paid. ଏଠି କ'ଣ ହେଲା? He must have paid the money. He must, ଦେଖ, the money must have been paid by him. ଏଠି ଦେଖ, ମୁଁ ମଷ୍ଟ କହିଥିଲି ନା, ଦେଖ, ମଷ୍ଟ କିଛି ବି ଚେଞ୍ଜ ହେବନି। Had by paid by him, ହିଟା ହିମ୍ ହେଲା, ଦେନ୍ V3 bin ଲାଗିଲା। Okay, nobody can catch him, କେହି ବି ତାକୁ ଧରିପାରିବନି। He can not be caught. ଦେଖ, ଏଠି କ'ଣ ହେଲା? Can not be caught. Nobody କି ନୋ ବଡ଼ି ହେଲାନି, ବାଇ ନୋ ବଡ଼ି ଲେଖିଥାନ୍ତା ନା। ତ ମୁଁ କ'ଣ କହିଥିଲି? Anybody, nobody, somebody, anybody, nobody, somebody, ଏସବୁରେ ଲାଷ୍ଟକୁ ଯେତେବେଳେ ପେସିଭ୍ ହେଉଛି, ସେତେବେଳେ କ'ଣ ହୁଏ? ହାଇଡ୍ ହୋଇଯାଇଥାଏ। Okay, Rahul must have done the task. Rahul ତା ହୋମୱାର୍କ କରିବ ନିଶ୍ଚୟ ଭାବେ। The task must have been done by Rahul. Okay, ସେମିତି who wrote this book? ଯେତେବେଳେ ବି ଏମିତି ବୁକ୍ କଥା ଆସିଥାଏ ବା ଯେତେବେଳେ ପର୍ଟିକୁଲାର ଗୋଟେ ଥିଙ୍ଗ ଉପରେ ଥାଏ, ସେତେବେଳେ ବାଇ ହୁମ୍ ୟୁଜ୍ ହୋଇଥାଏ। Okay, by whom was this novel written? Okay, କାହା ଦ୍ୱାରା ଏ ନୋଭେଲ୍ ଲେଖାଗଲା? I think ତୁମମାନଙ୍କୁ ବହୁତ ଇଜି ଲାଗିଥିବ। 20ଟା କ୍ୱେଶ୍ଚିନ୍ ଅଲରେଡ଼ି ସରିଗଲାଣି। ଓକେ, ଏବେ ଚାଲନ୍ତୁ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। ଓକେ, 21 ନମ୍ବର କ୍ୱେଶ୍ଚିନ୍ ହେଲା he made us walk. ଦେଖ, he made us walk. Okay, us, ଅସ୍ର we, ୱିର ମୁଁ ତୁମକୁ କହିଥିଲି ନା, ଅସ୍ ହେବ। ଓକେ, ଅସ୍, ଦେନ୍ ମେଡ୍, ମେଡ୍କୁ ମେଡ୍ ରହିଲା, V3 to walk. India has a last 7 wicket, ମାନେ India has a last 7 wicket ଅଛି। ଓକେ, Seven wicket have been, seven wicket ଏଇଟା କ'ଣ ପ୍ଲୁରାଲ୍ ହେଲା, have been lost by India. Then ଆସିଲା, then I must help the people, the poor must be helped by me. Okay, ଦେଖ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦେଖ ଚେଞ୍ଜ ହେଉଛି। I must help the people, okay, the poor must be helped by me. Okay, ଦେଖନ୍ତୁ ଏଇଟା ଆଉଥରେ ପୁଣି ଆସିଲା whom, okay, who saw the thief, by whom was the thief seen. ସେମିତି ଆସିଲା help the helpless, okay, help the helpless, ତ the helpless should be helped. Okay, ଦେଖ ଏଠି should be helped ଲାଗିଲା। Don't insult the poor, the poor should not be insulted. Okay, ଏଠି ସମଟାଇମ୍ରେ should ଆଉ could ଆମେ ୟୁଜ୍ କରିଥିବା। ଯେମିତି ଆକ୍ଟିଭ୍ ପେସିଭ୍ରେ ମୁଁ ତୁମକୁ କହିଛି, ଯେତେବେଳେ ବି ଆମେ କୌଣସି ଆମକୁ ଆଡ଼ଭାଇସ୍ ଦିଆଯାଏ ସେତେବେଳେ should ଆଉ କୁଡ଼୍ର ୟୁଜ୍ ହୋଇଥାଏ। ଯେମିତି you must send a reply, a reply must be sent by you. Okay, send ର sent ହୋଇଥାଏ। Okay, sent by you. ଚାଲନ୍ତୁ ଏବେ ଦେଖିବା 29 number question. Okay, 29 number କ୍ୱେଶ୍ଚିନ୍ରେ କ'ଣ ଅଛି ନା ଏଠି କାଇଣ୍ଡଲି ଅଛି। ଦେଖ କାଇଣ୍ଡଲି ଫେସ୍ ଦି ଲେଟର୍, ଆରେ ଏ ଦୁଇଟା ଦେଖନ୍ତୁ ଚେଞ୍ଜ ହେଇଯାଇଛି। Okay, kindly pass the letter, you are requested pass this letter. Okay, ଆର କ୍ୱେଶ୍ଚିନ୍ର ଆନ୍ସର୍ ଏଇଆ ହେବ। ଓକେ, ତ ଭୁଲରେ ଟାଇପିଂ ହେଇଯାଇଛି ଷ୍ଟୁଡେଣ୍ଟ। ଦେନ୍ ଏଇଟା ଅଛି the please give me book, you are requested to give me a book. Okay, କେଉଁ ଟାଇପ୍ର ହେବ ବୁଝା ପଡ଼ିଲା ନା? ଦେନ୍ ପୁଣି ଆମେ ଆସିବା 31 number question. Okay, everyone will do this the homework. ଦେଖ ଏଠି ବିଲ୍ ଅଛି, ମାନେ ଏଇଟା କ'ଣ ପାଷ୍ଟ ଫ୍ୟୁଚର୍ ସିମ୍ପଲ୍ ଆସିଲା, ତ ବିଲ୍ ବି ଲାଗିବ ନିଶ୍ଚୟ ଭାବେ। ତ his homework will be done by everyone. Okay, you must have respect our elder, our elder must have been respected. Our elder ଦେଖ ଷ୍ଟାର୍ଟିଂରେ ହେଇଗଲା have been, have ଲାଗିଥିଲା, ମୁଁ କହୁଛି ବିନ୍ ଲାଗିବ, then must have been respected, ଆଉ ମଷ୍ଟ ପରେ ହିଁ have been use ହେବ। ଓକେ, ଦେନ୍ 33 କ୍ୱେଶ୍ଚିନ୍ ଦେଖ ଆସିଲା, ଦେନ୍ କ୍ୱେଶ୍ଚିନ୍ ମାର୍କ ପୁଣି ଆସିଗଲା ଆମର, what will you eat, what will be eaten by you. Okay, what କୁ what ରହିଲା, will be ଲାଗିଲା, eat ର eaten ହେଇଗଲା by you. Okay, they will love you, you will be loved at them. Okay, ଗୋଟେ ଏଇଟା ବହୁତ easy. I ate a chocolate, a chocolate was eaten by me. Okay, ଏଇଟା ଷ୍ଟାର୍ଟିଂରେ ଯେଉଁ କୌଣସି ଷ୍ଟୁଡେଣ୍ଟ ବା ଯେକୌଣସି ଇନଷ୍ଟିଟ୍ୟୁଟ୍ରେ ତୁମେ ପାଠ ପଢ଼ ବା ଯେକୌଣସି ଟିଚର୍ ପାଖେ ପଢ଼ିଥାଏ, ଯେତେ ଆକ୍ଟିଭ୍ ପ୍ୟାସିଭ୍ ଆସିଥାଏ ନା, ଚକୋଲେଟ୍ର ତ ନିଶ୍ଚୟ ଭାବେ ଗୋଟେ ଏକ୍ଜାମ୍ପଲ୍ ଆସିଥାଏ। They must do it, it must be done by them. Okay, them ହେଲା ମଷ୍ଟ ବି। ଓକେ, ଅଣ୍ଡରଷ୍ଟାଣ୍ଡ? କେଉଁ ଟାଇପ୍ର ହେଲା ବୁଝା ପଡ଼ୁଛି ନା? କେବଳ ତୁମକୁ ଅବଜେକ୍ଟଟା ସବଜେକ୍ଟ କରିବାକୁ ପଡ଼ିବ, ଦେନ୍ ଜାଣିବାକୁ ପଡ଼ୁଛି ଏଇଟା କେଉଁ ଟେନ୍ସରେ ଅଛି, ଏଇଟା କେଉଁ ଟେନ୍ସରେ ଅଛି, ପ୍ରେଜେଣ୍ଟରେ ଅଛି, ପାଷ୍ଟ ଅଛି ନା ଫ୍ୟୁଚର୍ ଅଛି, ନା କ'ଣ ୟୁଜ୍ ହେଇଛି, ବି ଫର୍ମ ୟୁଜ୍ ହେଇଛି ନା ଆକ୍ଚୁଆଲି ଆମର ମୋଡ଼ାଲ୍ ଅକ୍ସିଲାରୀ ଭର୍ବ ୟୁଜ୍ ହେଇଛି। ଓକେ, ଦେଖନ୍ତୁ ଲାଷ୍ଟ ଚାରିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିନେବା। ଏଠି ଦେଖନ୍ତୁ ଅଛି he should be leave the place. Okay, he the places, ଦେଖ ଦ ପ୍ଲେସେସ୍ଟା ଆଗକୁ ପଡ଼ିଥିଲା, ସୁଡ୍କୁ ସୁଡ୍ ରହିଲା, ବି କି ବି ରହିଲା, done. Okay, should be, sorry ଏଠି ଡନ୍ ନାହିଁ, ଏଇଟା ହେବ lived by him. The places should be lived by him. Okay, ତାପରେ the storm destroyed the house, the house were destroyed by the storm. Okay, କୋଉ ଟାଇପ୍ ହେଲା? The dog bite the boy, the boy was bitten by the dog. Okay, the worker built the bridge, the bridge was built by the worker. Okay, କୋଉ ଟାଇପ୍ର ଦେଖନ୍ତୁ ହେଲା, ସବୁବେଳେ ମନେ ରଖିଥାନ୍ତୁ V3 କୋଉଠି ୟୁଜ୍ ହେବ, ଦେନ୍ ସବଜେକ୍ଟ ପରେ କ'ଣ ଅଛି, କେଉଁ ଫର୍ମ ଅଛି, ଦେନ୍ ଆମର V3, then object. Thank you so much.